ନମସ୍କାର, ଓଡିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ନୂଆପଡ଼ାରେ ଶେଷ ହୋଇଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ।
ନୂଆପଡ଼ା ଜିଲ୍ଲାରେ 2019 ସାଧାରଣ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ପ୍ରକ୍ରିୟା ସମାପ୍ତ ହୋଇଯାଇଥିବା ବେଳେ 603 ଗୋଟି ମତଦାନ କେନ୍ଦ୍ରରୁ 3 ଗୋଟି ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ ହୋଇପାରିନାହିଁ। ସୂଚନା ମୁତାବକ, ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ବୁଥ୍ ନମ୍ବର 183 ସର୍ଗାଦି ଗ୍ରାମବାସୀ ପଞ୍ଚାୟତ କାର୍ଯ୍ୟାଳୟରେ ସ୍ଥାପନା ନେଇ ସମୂହ ମତଦାତା ଭୋଟ ବର୍ଜନ କରିଛନ୍ତି। ସେହିଭଳି ବୋଡେନ ବ୍ଲକ ବୁଥ୍ ନମ୍ବର 28 ପାଟଧରା ଏବଂ ବୁଥ୍ ନମ୍ବର 118 କାଠଫେର ଗ୍ରାମରେ କୌଣସି ମତଦାତା ଭୋଟ ଦେଇନାହାନ୍ତି। ସମ୍ପୂର୍ଣ୍ଣ ମାଓ ପ୍ରଭାବିତ ଏହି ଦୁଇ ଗୋଟି ବୁଥକୁ କଡ଼ା ସୁରକ୍ଷା ବଳରେ ଭୋଟିଂ କର୍ମଚାରୀମାନେ ପହଞ୍ଚିଥିଲେ। ହେଲେ ପୂର୍ବରୁ ମାଓବାଦୀଙ୍କ ଧମକକୁ ଦୃଷ୍ଟିରେ ରଖି କୌଣସି ମତଦାତା ଭୋଟ ଦେଇନାହାନ୍ତି। ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ଗ୍ରହଣ ସମାପନ ହୋଇଥିବା ସୂଚନା ଜିଲ୍ଲା ନିର୍ବାଚନୀ ଅଧିକାରୀ ସୂଚନା ଦେଇଥିବା ବେଳେ କିଛି ସ୍ଥାନରେ ହିଂସାତ୍ମକ ଘଟଣା ଏବଂ ପ୍ରିଜାଇଡିଂ ଅଫିସରଙ୍କ ଖାମଖିଆଲି କାର୍ଯ୍ୟ ତଥା ପକ୍ଷପାତିତା କାର୍ଯ୍ୟ ପାଇଁ ଥାନାରେ ମାମଲା ଦାଏର ହୋଇଛି। ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଝାରସୁଗୁଡ଼ାରେ ଜୋର ଧରିଛି ପ୍ରଚାର କାର୍ଯ୍ୟକ୍ରମ। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ହେବାକୁ ଅଛି ଆଉ ହାତ ଗଣତି କେତେ ଦିନ। ଝାରସୁଗୁଡ଼ା ଜିଲ୍ଲାର ଦୁଇ ନିର୍ବାଚନ ମଣ୍ଡଳୀରେ ଭୋଟ ପ୍ରଚାର କାର୍ଯ୍ୟକ୍ରମ ଜୋର ଧରିଲାଣି। ବ୍ରଜ ରାଜନଗର ବିଧାନସଭା ପାଇଁ ଲଢୁଥିବା ବିଜେଡି ପ୍ରାର୍ଥୀ କିଶୋର ମହାନ୍ତି ଘର ଘର ବୁଲି ନିର୍ବାଚନ ଭିକ୍ଷା କରୁଥିବା ବେଳେ ଝାରସୁଗୁଡ଼ା ବିଧାନସଭା ପାଇଁ କଂଗ୍ରେସ ପ୍ରାର୍ଥୀ ମହେନ୍ଦ୍ର ନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମା ବିଶ୍ୱାଳଙ୍କୁ ଧରି ନିଜ ପ୍ରଚାର କାର୍ଯ୍ୟକୁ ଜୋର କରି ଗାଁ ଗାଁ ବୁଲି ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି। ସ୍ୱାଧୀନ ପ୍ରାର୍ଥିନୀ ରେଖା ହୋତା ବି ପ୍ରଚାର କାର୍ଯ୍ୟକୁ ଜୋର କରି ବିଭିନ୍ନ ସଂଗଠନ, କ୍ଲବ, ମହିଳା ସଂଗଠନ ପାଖକୁ ଯାଇ ନିଜର ଦବଦବା ଜାରି ରଖିଛନ୍ତି। Bureau report, Odisha mobile TV. ନିଶ୍ଚିନ୍ତ କୋଇଲିରେ ଘଟିଛି ଏକ ଅଭାବନୀୟ ଘଟଣା। ଟ୍ରକ୍ ତଳେ ଚାପି ହୋଇ 5 ବର୍ଷ ଶିଶୁପୁତ୍ରର ମୃତ୍ୟୁ। ଟିକିଏ ଅସାବଧାନତା ଯୋଗୁଁ ଟ୍ରାକ୍ଟର ଧକ୍କାରେ ଶୁକ୍ରବାର ଦିନ ଚାଲିଗଲା ଜଣେ ନିରୀହ ଶିଶୁର ଜୀବନ। ଡ୍ରାଇଭର ନାବାଳକ, ପୁଣି ନିଶାସକ୍ତ। ଗ୍ରାମାଞ୍ଚଳରେ ଚାଲିଛି ଖୁଲମଖୁଲା ନିଶା କାରବାର। ନିଶ୍ଚିନ୍ତ କୋଇଲି ବ୍ଲକ ଫୋଗଳ ପଞ୍ଚାୟତ ଜଗନ୍ନାଥପୁର ଗ୍ରାମରେ ଘଟିଛି ଏହି ଅଭାବନୀୟ ଘଟଣା। ବେଆଇନ ବାଲି ପରିବହନ କରୁଥିବା ଏକ ଟ୍ରାକ୍ଟର ଚକ ତଳେ ଦଳି ହୋଇଗଲା 5 ବର୍ଷର ଏକ ଶିଶୁପୁତ୍ରର ଜୀବନ। ଟ୍ରାକ୍ଟର ମାଲିକ କିପରି ଅଳ୍ପ ବୟସର ଅନଭିଜ୍ଞ ପିଲାଙ୍କୁ ଡ୍ରାଇଭର ଭାବେ ନିଯୁକ୍ତି ଦେଉଛନ୍ତି, ସେ ନେଇ ହୋଇଛି ଅଭିଯୋଗ। ସ୍ଥାନୀୟ ପୋଲିସ ଘଟଣାର ତଦନ୍ତ କଲେ ପ୍ରକୃତ ସତ୍ୟାସତ୍ୟ ପଦାକୁ ବାହାରିବ ଓ ଦୋଷୀ ଦଣ୍ଡ ପାଇବା ସହିତ ମୃତକ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ ବୋଲି ଦାବି ଜୋର ଧରିଛି। ଅବକାରୀ ପୋଲିସ ସମ୍ପୃକ୍ତ ଅଞ୍ଚଳରେ ଚାଲିଥିବା ବେଆଇନ ମଦ କାରବାର ରୋକିବା ପାଇଁ ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। କଟକରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂଆପଡ଼ା ସିନାପାଲିରେ ଫେଲ୍ ମାରିଛି ଜଳ ଯୋଗାଣ ପ୍ରକଳ୍ପ। ଖରା ଆରମ୍ଭରୁ ହିଁ ପିଇବା ପାଣି ପାଇଁ ଡହଳ ବିକଳ ରାଜ୍ୟବାସୀ। ସବୁଠି ପାଣି ବିନା ହାହାକାର। ସେ ଉପାନ୍ତ ଅଞ୍ଚଳ ହେଉ ବା ଉପକୂଳ ଅଞ୍ଚଳ, ସବୁଠି ପାଣି ମୁଦାଇ ପାଇଁ ମହିଳାଙ୍କ ମାର୍ଚ୍ଚ। ଆପଣଙ୍କ ସାମ୍ନାରେ ଥିବା ଏ ଦୃଶ୍ୟ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନୂଆ ମାଳପଡ଼ା ଗ୍ରାମ ପଞ୍ଚାୟତର ଭଟ୍ଟାପାଣି ଗ୍ରାମର। ବ୍ଲକ ଅଧ୍ୟକ୍ଷା ତପସ୍ୱିନୀ ମାଝୀ ନିଜ ପଞ୍ଚାୟତର ହୋଇ ସୁଦ୍ଧା ପାଣି ପାଇଁ ଗ୍ରାମବାସୀ ହନ୍ତସନ୍ତ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ବ୍ଲକ ଅଧ୍ୟକ୍ଷାଙ୍କ ଗ୍ରାମ ପଞ୍ଚାୟତ ଏଭଳି ଅବସ୍ଥା ହୁଏ, ତାହେଲେ ବ୍ଲକର ଅବସ୍ଥା କ'ଣ ଥିବ ବୋଲି ଗ୍ରାମବାସୀ କହୁଛନ୍ତି।
କ୍ୟା ଅସୁବିଧା ହେଲା ମା ତମକେ?
ଇ ପେନିର ଅସୁବିଧା ଏନେ 6 ମାସ ହେଇଗଲା ପେନ୍ ନି।
କେନ୍ତା କରି ପେନ୍ ଖାଉଛ ଗୋ?
ହେନ୍ତି ତ ନାଲା କେ ଯାଉଛୁ ନେ ଜୋର କେ ଏ ବାଟ ସ୍କୁଲ କେ ଯାଏସୁଁ ଆର ଆନସୁଁ ସ୍କୁଲ ପୁଣି ପେନ୍ ନି ମିଲେ ଲୋକର ଉପରେ। ହୟ, ଖରାପ ହେଇଗଲା ନେ ସବୁ କେ। ହୟ, ତାର ଖନେ ଖନେ ଜୋରେ ଜୋରେ କରି ଆନି କରି ପେନ୍ ରଚି କାରବାର କରୁଛୁ ଆର୍ ଖାଉଛୁ। ପେନିର ଅସୁବିଧା ବେଲେ ଖୋବେ ଗୋ।
ସିନାପାଲିରୁ ବୈଲୋଚନ ଚିନାଗୁନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର ସମୟ ହୋଇଛି ଛୋଟ ବିରତିର।
ଝରିଗାଁ ବ୍ଲକର ଫୁଲଚାନ୍ଦ ଗୌଡ଼ ଶ୍ରୀ ରାମନବମୀ ଓ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛନ୍ତି।
ପବିତ୍ର ହିନ୍ଦୁ ନବବର୍ଷରେ ତେଲନଦୀ ଗ୍ରାମ ପଞ୍ଚାୟତର ସରପଞ୍ଚ ସଦାଇ ଶାନ୍ତା ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହ ଜଗନ୍ନାଥଙ୍କ ଚରଣରେ ଅଞ୍ଚଳବାସୀ ତଥା ସମସ୍ତଙ୍କ ମଙ୍ଗଳ କାମନା କରୁଛନ୍ତି।
ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରେ ପବିତ୍ର ହିନ୍ଦୁ ନବବର୍ଷ ତଥା କଳି ଯୁଗାବ୍ଦ 5121 ବିକ୍ରମ ସମ୍ବତ 2076 ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ଆପଣମାନଙ୍କ ଲାଗି ଆନନ୍ଦ ଉଲ୍ଲାସର ବର୍ଷ ହେଉ। ଏହି ପବିତ୍ର ହିନ୍ଦୁ ନବବର୍ଷରେ ପୂର୍ଣ୍ଣଚନ୍ଦ୍ର ମାଝୀ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସହ ଓ ଶୁଭ ଅଭିନନ୍ଦନ ଜଣାଇଛନ୍ତି। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ।
କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। କେନ୍ଦ୍ରାପଡ଼ାର ଶ୍ୟାମାକାଳୀ ମଣ୍ଡପରେ ବିଜେଡିର କର୍ମୀ ସମ୍ମିଳନୀ ଅନୁଷ୍ଠିତ। ବିଜୁ ଜନତା ଦଳର ଏକ କର୍ମୀ ସମ୍ମିଳନୀ ଶ୍ରୀ ବଳଦେବଜୀଉ ମନ୍ଦିର ନିକଟସ୍ଥ ଶ୍ୟାମାକାଳୀ ମଣ୍ଡପରେ ଅନୁଷ୍ଠିତ ହୋଇଛି। ଏହି ସମାବେଶରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜୁ ଯୁବ ବାହିନୀର ଯୁବ ସଭାପତି ଶ୍ରୀକାନ୍ତ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସମାବେଶରେ ବିଜେଡି ବିଧାୟକ ପ୍ରାର୍ଥୀ ଶଶିଭୂଷଣ ବେହେରା ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଭାବରେ ପୂର୍ବତନ ବିଧାୟକ କିଶୋର ଚନ୍ଦ୍ର ତରାଇ ଓ ବିଧାୟିକା ସିପ୍ରା ମଲ୍ଲିକ ଉପସ୍ଥିତ ହୋଇ କର୍ମୀମାନଙ୍କୁ ଚଳିତ ନିର୍ବାଚନରେ କିପରି ଭୋଟର ଭାଇ ଭଉଣୀମାନେ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁନର୍ବାର ମୁଖ୍ୟମନ୍ତ୍ରୀ ପଦରେ ଅଧିଷ୍ଠିତ କରିବା ପାଇଁ ଅଭିଭାଷଣ ମାଧ୍ୟମରେ ଅବଗତ କରାଇଥିଲେ। ସଭା ମଞ୍ଚ ନିକଟରେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତର ବଛା ବଛା କର୍ମୀ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାର ଜୟଦୀପ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖୋର୍ଦ୍ଧାରେ ସନ୍ଦେହଜନକ ଅବସ୍ଥାରେ ରେଳ ଲାଇନରୁ ମହିଳାଙ୍କର ମୃତଦେହ ଉଦ୍ଧାର।
ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ଅଟ୍ରି ଉଷ୍ମ ପ୍ରସବଣ ନିକଟବର୍ତ୍ତୀ କରଡ଼ଗାଡ଼ିଆ ରେଳ ଲାଇନ୍ ମଧ୍ୟରେ ମହିଳାକୁ କେହି ଦୁଷ୍କର୍ମ କରି ରେଳ ଲାଇନ୍ରେ ପକାଇ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ରେଳ ଧାରଣା ପାଖରେ ଏକ ଅଧା ଥଣ୍ଡା ବୋତଲ ସହ ବିଷ ବୋତଲ, ଚପଲ, ଭ୍ୟାନିଟ୍ ସହ ମହିଳାଙ୍କ ଖୋଲା ହୋଇ ପଡ଼ିଥିବା ଅନ୍ତଃବସ୍ତ୍ରକୁ ଖୋର୍ଦ୍ଧା ସଦର ଥାନା ପୋଲିସ ଜବତ କରିବା ସହ ଶବକୁ ଜବତ କରି ଖୋର୍ଦ୍ଧା ଜିଲ୍ଲା ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଧିକ ଅନୁସନ୍ଧାନ ଜାରି ରଖିଥିବା ବେଳେ ମହିଳାଙ୍କ ପରିଚୟ ମିଳିପାରିନାହିଁ। ପାରସ୍ପରିକ ସ୍ଥିତିରୁ ଅନୁଧ୍ୟାନ କଲେ ଜଣାପଡୁଛି ଯେ ମହିଳାଙ୍କୁ କେହି ହତ୍ୟା କରିଛି। ଖୋର୍ଦ୍ଧାରୁ ଧରିତ୍ରୀ ସୁନ୍ଦରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କେନ୍ଦ୍ରାପଡ଼ାରେ ମା ମଙ୍ଗଳାଙ୍କ ପୀଠରେ ଧର୍ମ କାର୍ଯ୍ୟକ୍ରମ ସହ କଳସ ଯାତ୍ରା ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲାରେ ବଡ଼ ମଙ୍ଗଳା ଠାକୁରାଣୀଙ୍କ ପୀଠରେ ଏକ ଧର୍ମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉକ୍ତ ଅନୁଷ୍ଠାନରେ ଶତାଧିକ ମହିଳା ଶ୍ରୀ ସିଦ୍ଧ ବଳଦେବଙ୍କ ଚନ୍ଦନ ପୋଖରୀରୁ କଳସରେ ଜଳ ନେଇ ଠାକୁରାଣୀଙ୍କ ପୀଠରେ ପହଞ୍ଚିଥିଲେ। କେନ୍ଦ୍ରାପଡ଼ାର ଜୟଦୀପ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାଟକୁରାରେ ଦୁର୍ଦ୍ଦାନ୍ତ ଅପରାଧୀ ନଜିମକୁ କରାଯାଇଛି ଏନକାଉଣ୍ଟର।
ଦୁର୍ଦ୍ଦାନ୍ତ ଅପରାଧୀ ନଜିମ ଆଜି ସକାଳ ପ୍ରାୟ 8ଟା ସମୟରେ ପାଟକୁରାର ଅର୍ଜୁନପୁରଠାରେ ଏନକାଉଣ୍ଟର ହୋଇଛନ୍ତି। ତାଙ୍କ ନାମରେ ବହୁତ ସଙ୍ଗୀନ ଅପରାଧ ମଧ୍ୟ ଆଗରୁ ଅଛି। ପୋଲିସ ଆଖିରେ ଧୂଳି ଦେଇ ଖସି ଯାଉଥିବା ବେଳେ ଏନକାଉଣ୍ଟରର ଶିକାର ହୋଇଛି ଅପରାଧୀ। ପାଟକୁରାରୁ ତାକୁ ସିଧା ବଡ଼ ମେଡିକାଲକୁ ଟ୍ରିଟମେଣ୍ଟ ପାଇଁ ପଠାଯାଇଛି। ଦୁର୍ଦ୍ଦାନ୍ତ ଅପରାଧୀଙ୍କ ଘର ଜଗତସିଂହପୁର କ୍ରିଷ୍ଣାପୁର ଗ୍ରାମରେ। ସେ ହେଉଛନ୍ତି ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତି। ପାଟକୁରାରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।